ମୁଁ ମୋ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଚାହୁଁଛି। ସେ ମୁଁ ମାନେ ତାଙ୍କ ପ୍ରଥମ ସ୍ତ୍ରୀ, ମୋତେ 12 ବର୍ଷ ହେଲାଣି ବାହା ହେଇକି ରଖିଛନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇକି କହ୍ନେଇପୁରରେ ରଖିକି ସେକ୍ସ କାରବାର ଚଲେଇଛି ତା ସହିତ, ମାନେ ତା ସହିତ ମିଶିକି ସେକ୍ସ ରାକେଟ ମାନେ ଚଲେଇଛି। ସେଇଟା ତ ମୁଁ ତ ଆମ ପଟୁ, ଆମ ଗାଁ ଆଜ୍ଞା କହିନି ପୁରା। ମୁଁ ସେପଟୁ ଖବର ପାଇଲିଣି ଯେ 5 ବର୍ଷ ହେଲାଣି ଶୁଣିଲିଣି। ସେ କେବେଠୁ ରଖିଛି ମୁଁ ଆଜ୍ଞା ଏତେ କଥା ଜାଣିନି, ପୁରା ସିଓର ନୁହଁ, କିନ୍ତୁ ସିଓର ଯେ କେତେ ବର୍ଷ ହେଲା ଜାଣିନି, କିନ୍ତୁ ସିଓର ଯେ ସେ ଚଲାଉଛି ବୋଲି ସେୟା କରୁଛି। ମୋତେ ଆଜ୍ଞା ଆମର ବାହାଘର 12 ବର୍ଷ ହେଇଗଲା, ସେ 10 ବର୍ଷ ହେଲାଣି ଆଜ୍ଞା ମୋଠୁ ଅଲଗା ରହିଲାଣି। ମୋର 9 ବର୍ଷର ଝିଅଟେ। ମୁଁ ତାକୁ ଯେତେ ଥର କହିଲିଣି ଆମକୁ ଯାଜପୁର ନେଇକି ରଖ, ଟୋଟାଲି ଆମକୁ ଆଣନ୍ତିନି। ସେ ସବୁବେଳେ ହଇରାଣ କରନ୍ତି, ପଇସା ପତ୍ର ବି ସେମିତି ଦିଅନ୍ତିନି। ବହୁତ ମାନେ କଷ୍ଟରେ ମୁଁ ଝିଅକୁ ଧରିକି ରହୁଥିଲି। ସବୁବେଳେ ମଦ ପିଇକି ମାରପିଟ କରନ୍ତି, ଝଗଡ଼ା ବି କରନ୍ତି, ଅଶାନ୍ତି। ସେଥିପାଇଁ ମୁଁ ଆଜ୍ଞା ଡିଭୋର୍ସ କେସ୍ କରିଥିଲି, ଘସିପୁରା ଥାନାରେ କେସ୍ କରିଥିଲି ତା ନାଁରେ। ତାପରେ ଡିଭୋର୍ସ କେସ୍ ବି ଆମର ଚାଲିଛି।
କେବେ କରିଥିଲେ ଡିଭୋର୍ସ କେସ୍?
ଅଗଷ୍ଟ ମାସ।
ଅଗଷ୍ଟ
ଡେଟ୍ ଆଜ୍ଞା, 2022ରେ ଅଗଷ୍ଟରେ କରିଥିଲି, ଡିଭୋର୍ସ କେସ୍ କରିଥିଲି। ତାପରେ 3 ମାସ ଆମେ ଅଲଗା ରହିଥିଲୁ। ରହିଲା ପରେ ସେଠି ଗୋଟେ କମ୍ପ୍ରମାଇଜ୍ କରିକି କୋର୍ଟରେ କହିଲା କି ଆଉ ଚାଲେ ଏକାଠି ରହିବା, ମୁଁ ଆଉ ସେମିତି କିଛି ଭୁଲ କରିବିନି। ଏମିତି କହିଲା ପରେ ଆଣିକି ଯାଜପୁରରେ ମୋତେ ରଖିଥିଲା, ନୀଳାଞ୍ଚଳ କଲୋନୀ ସେ ଭିତରେ ଗୋଟେ ଭଡ଼ା ଘରେ। ରଖିବା ପରେ ସେଠି ବି ସେମିତି ମଦ ପିଇକି ହଇରାଣ କଲା ବହୁତ, ସବୁବେଳେ ଟେନସନ୍। ମୁଁ ସେଥିପାଇଁ ଘରକୁ ପଳେଇଲି। ପଳେଇଲା ପରେ ମୁଁ ଜାଣିବାକୁ ପୁରା ସିଓର ହେଲି ଯେ ଏଇ 28 ତାରିଖ ଦିନ ମୋତେ ଖବର ପାଇଲି ଯେ ସେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ସେ ଗୋଟେ ଘରେ ବାହା ହେଇକି ରଖିଛି, ସେଠି ସେକ୍ସ କାରବାର ଚଲାଉଛି। ଜଣେ କହିଲେ କି ଆସ ମୁଁ ଦେଖେଇଦେବି ବୋଲି।